ପୁଣି ବର୍ଷାରେ ଭାଙ୍ଗିଲା ଘର। ଝାଟିମାଟି ଘରେ କଟୁଥିଲା ନିରୀହ ଜୀବନ। ଲଘୁଚାପରେ ସେ ବି ଗଲା। ଏବେ ଘର ଶୂନ୍ୟ ପୁରା ପରିବାର। ରହିବେ କେଉଁଠି ଆଉ ବଞ୍ଚିବେ କେମିତି? କେବେ ମିଳିବ ଘର ଖଣ୍ଡେ ଆଉ କେବେ ସୁରକ୍ଷିତରେ ରହିବେ ସେମାନେ? ବର୍ଷା ଦିନ ଆରମ୍ଭ ହୋଇଯାଇଛି। ବର୍ଷା ଦିନ ପାଇଁ ବର୍ଷା ଆସୁଛି ଆଉ ଯାଉଛି। ବର୍ଷା ତ ଆସି ତା ବାଟରେ ବର୍ଷିକି ଚାଲିଯାଉଛି। ହେଲେ ସେ ସିନା ଚାଲିଯାଉଛି, କିନ୍ତୁ ଗଲାବେଳେ ଅନେକ ଲୋକଙ୍କୁ ବାସହୀନ କରିଦେଉଛି ଆଉ ଦେଇଯାଉଛି ଲୋକମାନଙ୍କୁ ଦାରୁଣ ଦୁଃଖ। ଯେଉଁଠାରେ ଦେଖ ବର୍ଷା ହୋଇ ବନ୍ୟାରେ ଲହଡ଼ି ଭାଙ୍ଗୁଛି, କେଉଁଠାରେ ବନ୍ୟା ହୋଇ ରାସ୍ତା ଭାଙ୍ଗୁଛି ତ ଆଉ କେଉଁଠାରେ ଘର। ନୂଆପଡ଼ା ଜିଲ୍ଲାର ଅନେକ ସ୍ଥାନରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନେକ ଗାଁ ଗଣ୍ଡାରେ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ସେହିପରି ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମରେ ମଧ୍ୟ ଅନେକ ଗରିବ ନିରୀହଙ୍କ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଘର ଭାଙ୍ଗିଯିବା କଥା ଶୁଣି ଡୁଆଝର ସରପଞ୍ଚ ଜିତୁ କୁମ୍ଭାର ଘରଗୁଡ଼ିକୁ ପରିଦର୍ଶନ କରିବାକୁ ଆସିଥିଲେ। ଘର ପରିଦର୍ଶନ ସମୟରେ ସଦର ଡୁଆଝର ଗ୍ରାମର ଜୟରାମ ଘିବେଲାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ସରପଞ୍ଚ ଦେଖିବାକୁ ପାଇଥିଲେ। ସେମାନଙ୍କୁ ଘର ଚଳଣି ଜିନିଷ, ଚାଉଳ, ଡାଲି, ତେଲ, ଲୁଣ ଆଦି ଯୋଗାଇ ଦେବା ସହ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଶୀଘ୍ର ଘର ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଡୁଆଝର ଗ୍ରାମର ଜୟରାମ ଗିଭେଲାଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଗ୍ରାମର ଅନେକ ଘର ଆଂଶିକ ଭାବରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବାର ସୂଚନା ମିଳିଛି, ଯାହାକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ଜିତୁ କୁମ୍ଭାର ତଥା ଜନସାଧାରଣମାନେ ଦାବି କରିଛନ୍ତି। କେବଳ ଡୁଆଝର ଗ୍ରାମରେ ନୁହେଁ, ଜିଲ୍ଲାର ସବୁ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନ କେବଳ ପଲିଥିନ୍ ଖଣ୍ଡେ ଯୋଗାଇ ଦେଇ ଦାୟିତ୍ୱ ସାରି ଦେଉଛନ୍ତି। ଘର ଭାଙ୍ଗି ଯାଇଥିଲେ ପଲିଥିନ୍ ସହ ଦରକାର ପଡ଼ିଲେ ଖାଦ୍ୟ ବ୍ୟବସ୍ଥା କରିବାକୁ ସରପଞ୍ଚମାନଙ୍କୁ କୁହାଯାଇଛି ବୋଲି ଖଡ଼ିଆଳ ଅତିରିକ୍ତ ତହସିଲଦାର ଭୂପିନ୍ଦର ସିଂ କହିଛନ୍ତି। ବର୍ତ୍ତମାନ ମଧ୍ୟ ଜିଲ୍ଲାର ଅନେକ ପରିବାର ମାଟି ଘରେ ଦୁର୍ବିସହ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି। ଏସ୍ଇସିସି ଡାଟାରେ ଯେଉଁମାନଙ୍କ ନାଁ ଥିବ, ସେମାନେ କ୍ରମ ଅନୁସାରେ ଆବାସ ଯୋଜନାରେ ଘର ପାଇବାର ନିୟମ ରହିଛି। ସେହି କ୍ରମରେ ନିହାତି ଆବଶ୍ୟକ ଥିବା ଗରିବ ପରିବାର ଘର ପାଇବେ। ତେବେ ଦର୍ଶକ ବନ୍ଧୁ, ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା ଥାଇ ମଧ୍ୟ ଅନେକ ଲୋକ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ବି ଗାଁରେ ଅନେକ ଲୋକ ଅଛନ୍ତି, ଘର ନଥିବା ଯୋଗୁଁ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି, ଯାହାକି ବର୍ଷା ହେବା ଯୋଗୁଁ ଘରଗୁଡ଼ିକ ଭାଙ୍ଗି ଯାଉଛି। ତେବେ କେବେ ସରିବ ଏ ଗରିବ ଲୋକମାନଙ୍କର ଦାରୁଣ ଦୁଃଖ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.